ଯିବା, ରିସ୍କ ନେବା।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଏଇ ବ୍ଲଗ୍ର ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେନି ଆମେମାନେ ଏବେ କେଉଁଠି ଅଛୁ ଆଉ ଆମମାନଙ୍କର ବୁଲାବୁଲି କେଉଁ ଜାଗାରେ ହେଉଛି। ମୁଁ ପ୍ରଥମେ କହିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଯେଉଁମାନେ କରିଛନ୍ତି ସେଟା ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଭାବିଲି ଯେ ଆମେ ଗ୍ୟାଙ୍ଗଟକରୁ ହିଁ ବ୍ଲଗ୍ଟାକୁ ଆରମ୍ଭ କରିବା ଉଚିତ, କାହିଁକି ନା ପୂର୍ବରୁ ଆମେ ଶିରିଡ଼ି ଯାଇଥିଲୁ ଆଣ୍ଡ ବମ୍ବେରେ ବି ମଧ୍ୟ କିଛି ଜାଗା ଏମିତି ବୁଲାବୁଲି କରିଥିଲୁ, ଲକ୍ଷ୍ମୀ ମନ୍ଦିର, ସିଦ୍ଧିବିନାୟକ ଏମିତି କିଛି ଦର୍ଶନ କରିକି, ମାଆଙ୍କର ବାବାଙ୍କ ଦର୍ଶନ କରିସାରିଲା ପରେ ହିଁ ଆମେ ଗ୍ୟାଙ୍ଗଟକ୍ ପାଇଁ ବାହାରିଛୁ, ମାନେ ବାହାରିକି ଆସିଲୁ। ତେଣୁ ମୁଁ ଚାହିଁଲି କି ଆମେ ଗ୍ୟାଙ୍ଗଟକରୁ ହିଁ ଡାଇରେକ୍ଟ ଭିଡ଼ିଓଟା, ମାନେ ମୁଁ ବ୍ଲଗ୍ଟା ଆରମ୍ଭ କରିବି ଆଉ ଯେତିକି ସମୟ ପାଇବି ଆପଣଙ୍କୁ ନିଶ୍ଚୟ ଭାବରେ ସବୁତକ ଜିନିଷ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଆମେ ଏବେ ଅଛୁ ଗ୍ୟାଙ୍ଗଟକରେ, ଯାହାର ଭ୍ୟୁ କିଛି ଏମିତି ଅଛି। ମୁଁ ଆପଣମାନଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇବି। ଥଣ୍ଡା ବହୁତ ହେଉଛି ଆଣ୍ଡ ମୁଁ ମୋ ଝିଅକୁ ବି ଫାର୍ଷ୍ଟ ଟାଇମ୍ ପାଇଁ ଧରିକି ଆସିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମେ ଏଇଠି ଖାଲି ଗୋଟେ ଜାଗାରେ ନୁହଁ, ଆହୁରି ବହୁତ ସାରା ଜାଗା ପ୍ଲାନ୍ କରୁଛୁ ବୁଲାବୁଲି କରିବା ପାଇଁ। ସବୁ ଜାଗାରେ ମୁଁ ଭିଡ଼ିଓ କିଛି କିଛି କ୍ୟାପଚର୍ କରିବି, ଯେଉଁଟା ଆପଣମାନଙ୍କୁ ମୁଁ ସେୟାର ବି ମଧ୍ୟ କରିବି। ବଟ୍ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରର ଭ୍ୟୁ କିଛି ଏମିତି ଥିଲା, ଯାହା ମୁଁ କିଛି ରେକର୍ଡ଼ କରିଛି। ଆଉ ଏଇଟା ଆମର ହୋଟେଲ ରୁମ୍ର ବାଲକୋନି। ବହୁତ ସୁନ୍ଦର ଲାଗୁଥିଲା ଆଉ ଟିକେ ଟିକେ ଯେଉଁ ଖରା ପଡ଼ିଥିଲା, ସେଇଟା ସବୁଠୁ ବେଷ୍ଟ ଲାଗୁଥିଲା। ଲାଗୁଥିଲା କି ଆମ ବଡି ପାଇଁ ଏଇଟା ହିଁ ଗୋଟିଏ ଛୋଟିଆ ମେଡ଼ିସିନ। ଆଉ ଏଇ ଜାଗାଟା ଗୋଟେ ଏତେ ସୁନ୍ଦର ଜାଗା, ଯେଉଁଟାକି ଆପଣ ହୁଏତ ନିଜେ ନଗଲେ ଆପଣ ଫିଲ୍ କରିପାରିବେ ନାହିଁ।
ମିସ୍ ପଣ୍ଡା। ହ୍ୟାଲୋ କୃତିକା, କୋଉଠି ଆସିଛ ତମେ ବାବା ସାଙ୍ଗରେ ବୁଲିବା ପାଇଁ? କୋଉଠି ଆସିଛ କହିଲ? ଗ୍ୟାଙ୍ଗଟକ୍?
ସେ ଲୋକେସନ ଦେଖୁଛି।
ଲୋକେସନ ଦେଖୁଛି। ଓହୋ, ଆମ ନାଲି ବାଘିଟା କି? ବାଘ ତ ନୁହଁ, ବାଘି ନା ବାଘୁଣୀ? ଓରେ ମାମା, ଦେଖ କୋଉଠି।
ତମେ କଣ ଏଇ ଜାଗାଟାକୁ ଦେଖୁଛ କି? ଆମେ ଏବେ ଚାଲିଲୁ ବୁଲିବା ପାଇଁ। ହଁ।
ସିଆଡ଼େ ପାସ୍ ହେଇଛି, ଚାହିଁବି ନ ପାସ୍ କରିବା, ସେଠି ପୁଣି ଫେରିକି ଆସିବା।
ଚାଲ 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 ଚାଲ।
କିଛି ନାହିଁ, ଚାଲ, ଯୋଉଠି ଅଛି ସେଠି ପୁଣି ଦେଖିପାରିବ। ବୁଲିକି ଆସିପାରିବ।
ଓ, ବାହାରେ ବହୁତ ଥଣ୍ଡା ଆଉ ଏତେ ଥଣ୍ଡା ଭିତରେ ଆମେ ତିନି ଜଣ ପୁରା ଜାକି ଚୁକାକି ହେଇକି ବସିଯାଇଛୁ। ମୋ ଝିଅର ମୁହଁ ଦେଖିକି ଆପଣ ଜାଣିପାରୁଥିବେ, ସେ ତ ବହୁତ ଏକ୍ସାଇଟେଡ଼ ଥିଲା, ବହୁତ। ଆଣ୍ଡ ଆମେମାନେ ଯେହେତୁ ଏବେ ନଥୁଲା ପାସ୍ ଯାଉଛୁ, ବାଟରେ ଅଛୁ ଆଉ ଅଳ୍ପ କିଛି ବାଟ ଅଛି ଯେଉଁଥିରେ କି ଆମେ ପହଞ୍ଚିଯିବୁ ନଥୁଲା ପାସ୍। ଚାଇନା ଇଣ୍ଡିଆ ବର୍ଡ଼ର ଅଛି, ଯେଉଁଟାକୁ ଆମକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ଆମ ତିନି ଜଣ କିନ୍ତୁ ଅଧା ବାଟରୁ ଆମେ ଯେହେତୁ ଜାଣିଲୁ କି ଏମିତି ଉପରକୁ ହାଇଟ୍କୁ ଗଲେ ଅକ୍ସିଜେନ୍ ସର୍ଟେଜ୍ ହେବ ଆଣ୍ଡ ତା ସାଙ୍ଗରେ ଶୀତ ବହୁତ ପଡ଼ିବ, ତେଣୁ ଆମେ ଜ୍ୟାକେଟ୍ ସବୁ ନେଇଯାଇଛୁ। ବହୁତ ଗୁଡ଼ାଏ ଜ୍ୟାକେଟ୍ ନେଇଯାଇଛୁ, ଡବଲ୍ ଡବଲ୍, ଟ୍ରିପଲ୍ ଟ୍ରିପଲ୍ ପିନ୍ଧିକି ଯିବା ପାଇଁ। ଆଉ ଏଇଠି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇ ଖରାଟା ବେଷ୍ଟ ଥିଲା। ଖରା ପଡ଼ି ସାରିଲା ପରେ ମୁଁ ଆଉ ଟିଟନ ଆମେ ଦୁଇ ଜଣ ଯାକ ସେଇଠି ଖରା ପାଖରେ ହିଁ ଥିଲୁ, କେବଳ ଖରା ଖାଉଥିଲୁ। ବଢ଼ିଆ ଲାଗୁଥିଲା ସିରିୟସଲି।
ଏଇଟା ହେଉଛି ନଥୁଲା ପାସ୍, ଯେଉଁଟାକି ଆମେ ଏବେ ମୁଁ ଆଉ ଟିଟନ ଆସି ପହଞ୍ଚି ଯାଇଛୁ। ଏଠିକି ମମି ଆଉ ବାବା, ମୋ ଝିଅମାନେ ଆସିପାରିଲେନି, କାହିଁକିନା ଆକ୍ଚୁଆଲି ଏଠି ସତରେ ଯେଉଁମାନେ ବି ହାଇଟ୍କୁ ଯାଇଥିବେ ସେମାନେ ଜାଣିପାରିବେ, ଏଠି ଆକ୍ଚୁଆଲି ସତରେ ଅକ୍ସିଜେନ୍ କମିଯାଏ। ବହୁତ ମାନେ ଯେଉଁ କୁହନ୍ତି ନା, ଭାରି ବ୍ୟସ୍ତ ବି ଲାଗୁଥିଲା। ତ ବହୁତ କଷ୍ଟରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଛୁ ଆଉ ମମି ବାବା ଯାଇପାରିଲେ ନାହିଁ। ଆଣ୍ଡ ତା ତଳକୁ ଆସିସାରିଲା ପରେ ଯେଉଁଠିକି ମମି ବାବା ମାନେ ଗାଡ଼ିରୁ ବାହାରିକି କିଛି ଫଟୋ ଫଟୋ ଉଠେଇଲେ। ଆଣ୍ଡ ଏଇଠି ଆଉ ଗୋଟେ ସୁନ୍ଦର ଜାଗା, ଯେଉଁଟାକି ହେଉଛି ବାବା ହରଭଜନ ଟେମ୍ପଲ୍। ସେଠି ଗଲେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ଲେଖା ବି ଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଲାଗୁଥିଲା, ପିସ୍ ଲାଗୁଥିଲା। ଆଣ୍ଡ ସେଠି ସେମାନେ ବାବା ହରଭଜନଙ୍କ ବିଷୟରେ ବି ଆମମାନଙ୍କୁ ବହୁତ କଥା କହୁଥିଲେ, ତାଙ୍କ ଟେମ୍ପଲଟା କେମିତି ହେଇଛି, କ'ଣ ଖାଆନ୍ତି, କେମିତି କ'ଣ ବାବାଙ୍କୁ ତାଙ୍କର ପୁରା ଟୋଟାଲି ହିଷ୍ଟ୍ରିକାଲି ସେମାନେ ସବୁ ଜିନିଷ ସେଠି କୁହନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଠି ଟିଟନ୍ ଆଉ ମାମା ତ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ଆଣ୍ଡ ସବୁଠୁ ବେଶୀ ଭଲ ଏଇଟା ମୋତେ ଏଇଥିପାଇଁ ଲାଗିଲା, କାହିଁକିନା ସେଠି ବହୁତ ଖରା ପଡ଼ୁଥିଲା, ତ ଆମେ ବାହାରେ ବି ମଧ୍ୟ କିଛି ଟାଇମ୍ ସେଠି ସମୟ କାଟିଲୁ, ଭଲ ବି ଲାଗୁଥାଏ। ଗୋଟେ ବଢ଼ିଆ ଜାଗାଟେ ଆପଣମାନଙ୍କୁ ଦେଖାଉଛି, ଯେଉଁଠିକି ପୁରା ମାନେ ଲାଗୁଛି ବାଦଲ ସାଙ୍ଗରେ ପୁରା କନେକ୍ଟ ହେଇକି ରହିଲା ଭଳିଆ। ମାନେ ବାଦଲ ମୋତେ ଯେମିତି ଟାଣିକି ନେଇଯାଉଛି, ମୋତେ ସେମିତି ଫିଲ୍ ହବ। ଦେଖନ୍ତୁ। କେମିତି ଲାଗିଲା? ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଜାଗା। ଏବେ ଆମେ ଗ୍ୟାଙ୍ଗଟକ୍ ମାର୍କେଟରେ ଅଛୁ, ବଟ୍ ଏଇଠି ଟିକେ ଥଣ୍ଡା ଏବେ ଟିକେ କମ୍ ଲାଗୁଛି, କାହିଁକିନା ବଡି ଏବେ ଆଡ଼ଜଷ୍ଟ ହେଇଗଲାଣି, ତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। अभी चलेगा। ମମି, ବାବା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଗ୍ୟାଙ୍ଗଟକ ବୁଲିବାକୁ ଭଲ ଲାଗିଲା। ଆଉ ସ୍ନୋଫଲ୍ କତୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୀତ ବହୁତ ପ୍ରବଳ ଏଠି।
ଆପଣ ସେ ଗଲେନି।
ମୁଁ ସେଇଥିପାଇଁ
ମମି, ଆପଣଙ୍କୁ କେମିତି ଲାଗିଲା?
ଚାଇନା ବର୍ଡର ଯାଇପାରିଲି ନାହିଁ।
ମଜା ଲାଗିଲା। ହେନେ କ'ଣ ହବ, ଗୋଟେ ଦୁଃଖ ଲାଗିଲା, ଅକ୍ସିଜେନ ବନ୍ଦ ହେଇଯାଉଛି।
ବାବା ଯା ଦେଖିପାରିଲେନି ଚାଇନା ଆଉ ଇଣ୍ଡିଆ ବର୍ଡରଟା।
ବର୍ଡର।
ସବୁଠୁ ନାତୁଣୀକୁ ଅକ୍ସିଜେନ ଦିଆଯାଉଛି, ଅଜା କହୁଛନ୍ତି ମତେ ଅକ୍ସିଜେନ ଦିଅ।
ବହୁତ ଜୋରେ ଭୋକ ଲାଗୁଥିଲା ବାଟରେ, ତେଣୁ ଆମେ ଖାଇବା ପାଇଁ ଅଟକିଲୁ ଗୋଟେ ଜାଗାରେ, ଯେଉଁଠି ସେମାନେ ନିଜେ ହିଁ ଆମ ପାଇଁ ଖାଇବା ପ୍ରିପେୟାର କଲେ। ଅଣ୍ଡା କଷା ଆଉ ନର୍ମାଲ ଭାତ ଆଣ୍ଡ ଆଳୁ ଗୋଟେ କଷା, ଡାଲି, ପାମ୍ପଡ଼, ଆଚାର। ବହୁତ ସୁନ୍ଦର ପ୍ରୋସିଡ଼ିଓର ଥିଲା ସେମାନଙ୍କର, ବନେଇବା ଷ୍ଟାଇଲଟା ହିଁ ବହୁତ ବଢ଼ିଆ ଥିଲା। ଆମେମାନେ ଘରେ ମସଲା କେମିତି ବନାଉଛୁ, ବଟ୍ ଏଠି ଦେଖନ୍ତୁ, ଏମାନେ ପୁରା ସବୁ ଯେଉଁ କୁହନ୍ତି ନା ପଥର ଗୋଟେ ରଖିଛନ୍ତି, ସେଇଥିରେ ହିଁ ପିଆଜ ଫିଆଜ ଛେଚି ଦେଇକି ଆରାମସେ ମସଲା ବନେଇଦେଲେ। ଆଣ୍ଡ ତା ପାଖରେ ଯେହେତୁ ଗୋଟେ ଝରଣା ଥିଲା, ଆମେ ଟିଟନର ମୋର ଟିକେ ବୁଲି ଆସିଲୁ ଝରଣା ପାଖରେ, ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ଟିକେ ବନେଇକି ପଳେଇ ଆସିଲୁ। ତାପରେ ଏତିକି ସମୟ ଭିତରେ ସେମାନଙ୍କର ଖାଇବା ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖାଇବା। ଆଉ ଡେରି ନ କରିକି ଫଟାଫଟ ଆମେମାନେ ଖାଇବାରେ ଲାଗିଗଲୁ। ଆଉ ଖାଇବା ସତରେ ବହୁତ ଟେଷ୍ଟି ଥିଲା। ସେମାନେ ମମି ବାବା ଭେଜ୍ ଖାଉଥିଲେ ଆଣ୍ଡ ଟିଟନର ମୋର, ଆମେ ଝିଅ, ଆମେ ତିନି ଜଣ ଯାକ ନନଭେଜ୍ ଖାଉଥିଲୁ। ବହୁତ ଟେଷ୍ଟି ଖାଇବା ଥିଲା। ଯୋଉଠି ଏବେ ଏଠି -2 ଅଛି ଟେମ୍ପରେଚର, କାଲି ସକାଳୁ ଉଠିଲା ବେଳକୁ -6-7 ହେଇଯାଇଥିବ। ବହୁତ ଥଣ୍ଡା। ମମି ତ ଏଠି ପୁରା ଗୋଟେ ବଡ଼ କମ୍ବଳ ଧରିକି ବସେଇଛନ୍ତି, ଆଉ ବାବାଙ୍କର ଏ ଅବସ୍ଥା।
ବାବା, ଆପଣଙ୍କର ଅବସ୍ଥାଟା କ'ଣ? ଟେନସନ୍ ହେଉଛି କେମିତି ଫୋନଟା ରିଚାର୍ଜ, ଫୋନଟା ଚାର୍ଜ ବସେଇବା।
ସାଂଘାତିକ ଅବସ୍ଥା ବର୍ତ୍ତମାନ ମତେ।
ବାଥରୁମ ପାଣି ବରଫ ହେଇଗଲାଣି। ବାଥରୁମରେ ପାଣି ନାହିଁ, ବରଫ।
ମାମା, ଏଇଠି ଦେବି, ହଁ, ଏଇଠି ଦେବି।
ଅବସ୍ଥା ସତରେ ବହୁତ ଖରାପ, ବହୁତ ବହୁତ ଖରାପ। ମାନେ ଏତେ ଖରା ଓ ମୁଁ କିଛି ବୁଝିପାରୁନି। ଇଚ୍ଛା ଅଛି ଯେ ବରଫ ଟିକେ ଦେଖିବା, ସ୍ନୋଫଲ୍ ହଉଥିବ, ଟିକେ ମଜା ନବା। ସେଇ ଇଚ୍ଛା ଆଉ କ'ଣ ମନ ଭିତରେ ଏକ୍ସାଇଟମେଣ୍ଟ ପାଇଁ ଆମେ ଦୌଡ଼ିକି ପଳେଇ ଆସିଛୁ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଗୋଟେ ଘାଟିରେ ଫସିକି ଥିଲୁ ପାଖାପାଖି କେତେ?
6 ଘଣ୍ଟା ହବ।
6 ଘଣ୍ଟା, 6 ଘଣ୍ଟା ଭଳିଆ ହବ ପୁରା ପାଖାପାଖି। ବାବାରେ, ସେ ଯେଉଁ ରାସ୍ତା! ମୋ ମମି ହନୁମାନ ଚାଳିଶା ପଢ଼ି ଦେଇଛନ୍ତି, ବାବା ବି ହନୁମାନ ଚାଳିଶା, ମୁଁ ତ ଛାଡ଼, 33 କୋଟି ଦେବତାଙ୍କୁ ଡାକି ଦେଇଥିଲି। ଏମିତିକା ରାସ୍ତାରେ ମାନେ ଆସିଛୁ। ବଟ୍ ଏତେ ଷ୍ଟ୍ରଗଲ୍ କରିକି ଆସିଛୁ, ମାନେ ଭାବନ୍ତୁ କାଲିର ଭ୍ୟୁ କ'ଣ ଥିବ। ତ କାଲିର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଥଣ୍ଡା, ପାଣି ବି ନାହିଁ ପିଇବା ପାଇଁ, ଆଇସ୍ ହେଇଯାଇଛି। କାଲି ସକାଳେ ଖରା ଯଦି ହବ ତାହେଲେ ଯାଇକି ପାଣି ମିଳିଦେବ, ଅଦରୱାଇଜ ପାଣିକୁ ଗରମ କରିକି ଆମେ ଦେବୁ, ମାନେ ସେମାନେ ଆମକୁ ଦେବେ, ଆମେ ପିଇବୁ। ଏବେ ଯିବା ଡିନର କରିବା ପାଇଁ। ବାଏ। ତ thank you, ଆପଣ ଏଇ ଭ୍ଲଗ୍ଟିକୁ ଦେଖିଲେ। ଏଇଠି ସରିନାହିଁ ଆମମାନଙ୍କର ସିକିମ୍ ଟ୍ରିପ୍। ଏଇଟା ଆମର ଡେ 1 ଥିଲା, ବଟ୍ ଡେ 2ରେ ଆମେ ଏବେ ଯେଉଁ ଆପଣ ଦେଖୁଛନ୍ତି ଭିଜୁଆଲ୍, ଏଇଥିରେ ଆମେମାନେ ଯାଉଛୁ ୟମଥାମ ଆଣ୍ଡ ଜିରୋ ପଏଣ୍ଟକୁ, ଯେଉଁଠି ଆକ୍ଚୁଆଲି ଆପଣମାନେ ଆଇସ୍ ଦେଖିବେ। ବଟ୍ ସେସବୁ ଆପଣଙ୍କୁ ଆଜି ଭ୍ଲଗ୍ରେ ଦେଖିବା ପାଇଁ ମିଳିବନି। ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ବଟ୍ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣମାନଙ୍କୁ ମୋ ଭ୍ଲଗ୍ କେମିତି ଲାଗୁଛି, ମାନେ ଏଇ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ତାହାର ନିଶ୍ଚୟ ଭାବରେ ମତାମତ ଆପଣ ରଖିବେ। ଆପଣମାନଙ୍କୁ ଯେମିତି ଯାହା ବି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ଆଣ୍ଡ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.
Out tears of